ରାଜ୍ୟରେ ପ୍ରଥମ ସଂକ୍ରମିତଙ୍କ ମୃତ୍ୟୁ। ବୁର୍ଲା ମେଡିକାଲରେ ଆଖି ବୁଜିଲେ ବଲାଙ୍ଗୀର ଆଗଲପୁରର 45 ବର୍ଷୀୟ ମହିଳା। କୋଭିଡ କଟକଣା ବିନା ଅନ୍ତିମ ସଂସ୍କାର ଶେଷ। ସିଡିଏମ୍ଓ କହିଲେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଭୁବନେଶ୍ୱର ବିମାନ ବନ୍ଦର ପାଇଁ ବିଏମ୍ସିର ନୂଆ ଗାଇଡଲାଇନ୍। ଟିକାକରଣ ସହ ନେଗେଟିଭ୍ ସାର୍ଟିଫିକେଟ୍ ଥିଲେ ବି ବିମାନ ବନ୍ଦରରେ ଆରଟିପିସିଆର୍ ପରୀକ୍ଷା ବାଧ୍ୟତାମୂଳକ। ରିପୋର୍ଟ ଆସିବା ଯାଏଁ ହୋମ୍ ଆଇସୋଲେସନରେ ରହିବେ ଯାତ୍ରୀ। ଭଦ୍ରକରେ ବିଜେପି କର୍ମୀଙ୍କ ତୁମୁଳ କାଣ୍ଡ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଚଞ୍ଚକତା ଅଭିଯୋଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା। ପୋଲିସ ସହ ଧସ୍ତାଧସ୍ତି ପରେ ଚେୟାର ଭାଙ୍ଗିଲେ ଉତ୍ତ୍ୟକ୍ତ କର୍ମୀ। କଟକ ସହରବାସୀଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1,40,000 ପରିବାରର 7 ଲକ୍ଷ ଲୋକ। ବନ ବିଭାଗର ଟେନସନ ବଢ଼ାଇଲା କଲରାପତରିଆ ଶିକାର। ବର୍ଷକରେ କେବଳ ଏସ୍ଟିଏଫ୍ ଜବତ କଲାଣି 24 ବାଘ ଛାଲ। ବାଘ ଶିକାର ରୋକିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲା ବନ ବିଭାଗ। ବୌଦ୍ଧ ଧଳପୁର ଇଣ୍ଡିଆନ୍ ବ୍ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗ୍ରାହକଙ୍କ ଅଜାଣତରେ ଆକାଉଣ୍ଟରୁ ଟଙ୍କା ଗାଏବ। ବାଡ଼ ହୋଇ ଫସଲ ଖାଉଛନ୍ତି କି ବ୍ୟାଙ୍କ କର୍ତ୍ତୃପକ୍ଷ? ଦେଖିବା ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ।